ସ୍ୱାମୀଙ୍କୁ ପୋତି ତା ଉପରେ ସିମେଣ୍ଟ ଦେଇ ପଲସ୍ତରା କରିଦେଲା ସ୍ତ୍ରୀ। ସେକ୍ସ କରି ଶାନ୍ତି କରିପାରିଲାନି ସ୍ୱାମୀ, ମଶାଣି ପଠାଇଲା ସ୍ତ୍ରୀ। ବାଥରୁମରେ ଗାତ ଖୋଳି ସ୍ୱାମୀଙ୍କୁ ପୋତି ଢଳେଇ ପକାଇଲା ସ୍ତ୍ରୀ। ଦେଢ଼ ମାସ ପରେ ମିଳିଲା ଗଳିତ ଶବ, ପୋଲିସ ବି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କୁ ପୋତି ତା ଉପରେ ସିମେଣ୍ଟ ଦେଇ ପଲସ୍ତରା କରିଦେଲା ସ୍ତ୍ରୀ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଦୀର୍ଘ ଦେଢ଼ ମାସ ଧରି ରହସ୍ୟ ଘେରରେ ଥିବା ଏହି ଭୟଙ୍କର କାହାଣୀ ଉପରୁ ଏବେ ପରଦା ହଟିଛି। ଜଣେ ମହିଳା ନିଜ ସ୍ୱାମୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ବାଥରୁମ୍ ଭିତରେ ଗାତ ଖୋଳି ପୋତି ଦେଇଥିଲେ। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ କରିବା ପାଇଁ ବାହାରୁ ମିସ୍ତ୍ରୀ ଡାକି ତା ଉପରେ ପକ୍କା ଚଟାଣ ମଧ୍ୟ ପ୍ରସ୍ତୁତ କରିଦେଇଥିଲେ। 45 ଦିନ ଧରି ଏହା ଏକ ନିଖୋଜ ମାମଲା ହୋଇ ରହିଥିବା ବେଳେ ପୋଲିସର ତଦନ୍ତ ଏବଂ ପରିବାର ଲୋକଙ୍କ ସନ୍ଦେହ ଯୋଗୁଁ ଶେଷରେ ଏହି ବଡ଼ ଖୁଲାସା ହୋଇଛି। ତେବେ ସୂଚନା ଅନୁସାରେ, ଆଗ୍ରାର ସିକନ୍ଦାର ଥାନା ଅନ୍ତର୍ଗତ ରେଣୁକା ଧାମ କଲୋନୀରେ ରହୁଥିବା 44 ବର୍ଷୀୟ ସୁରେନ୍ଦ୍ର ଶର୍ମା ଗତ ମେ 18 ତାରିଖରୁ ନିଖୋଜ ଥିଲେ। ଏହାର 8 ଦିନ ପରେ ଅର୍ଥାତ୍ 26 ମେରେ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ପରିବାର ଲୋକେ ସବୁ ଆତ୍ମୀୟ ସ୍ୱଜନ ସମ୍ପର୍କୀୟଙ୍କୁ ପଚରାଉଚରା କରୁଥିଲେ ମଧ୍ୟ ସୁରେନ୍ଦ୍ରଙ୍କର କୌଣସି ସନ୍ଧାନ ମିଳୁନଥିଲା। ଅପରପକ୍ଷରେ ସୁରେନ୍ଦ୍ରଙ୍କ ସ୍ତ୍ରୀ ରୁବି ଶର୍ମା ସମସ୍ତଙ୍କୁ ଗୋଟିଏ କଥା କହି ଆସୁଥିଲେ ଯେ ସେ କୁଆଡ଼େ ଯାଇଛନ୍ତି, ଶୀଘ୍ର ଫେରିଆସିବେ। ତେବେ ସନ୍ଧାନ ସମୟରେ ପୋଲିସର ନଜର ବାଥରୁମ୍ ଉପରେ ପଡ଼ିଥିଲା। ବାଥରୁମରେ ନୂଆ ଚଟାଣକୁ ଦେଖି ସନ୍ଦେହ ହେବାରୁ ପୋଲିସ ତାକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲା। ସିମେଣ୍ଟକୁ ଖୋଳିବା ମାତ୍ରେ ତଳେ ମାଟି ଦେଖାଗଲା ଏବଂ ଖୋଳିବା ପରେ ସେହି ଗାତ ଭିତରୁ ସୁରେନ୍ଦ୍ର ଶର୍ମାଙ୍କ ଗଳିତ ଶବ ଜବତ ହେଲା। ପୋଲିସର ଦାବି ଅନୁଯାୟୀ, ସୁରେନ୍ଦ୍ରଙ୍କ ପତ୍ନୀଙ୍କୁ ପଚରାଉଚରା ବେଳେ ସ୍ୱୀକାର କରିଛନ୍ତି ଯେ ଏହି ହତ୍ୟାକାଣ୍ଡ ପୂର୍ବରୁ ହିଁ ବାଥରୁମରେ କାମ କରିବା ପାଇଁ ସ୍ତ୍ରୀ ଓ ମୂଲିଆ ଡକାଯାଇ ପ୍ରସ୍ତୁତି ସରିଥିଲା। ସ୍ୱାମୀଙ୍କୁ ହତ୍ୟା କରିବା ପରେ ଶବକୁ ଗାତରେ ପୋତି ଦିଆଯାଇଥିଲା ଏବଂ କାହାରିକୁ ଯେପରି ସନ୍ଦେହ ନ ହେବ, ସେଥିପାଇଁ ତୁରନ୍ତ ସିମେଣ୍ଟ ପକାଇ ନୂଆ ଫ୍ଲୋରିଂ ତିଆରି କରାଯାଇଥିଲା। ପଡ଼ୋଶୀଙ୍କ କହିବା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ହେଉଥିଲା। ଅନେକ ସମୟରେ ମଦ୍ୟପାନକୁ ନେଇ ବିବାଦ ଉଗ୍ର ରୂପ ନେଉଥିଲା। ଏବେ ଏହି ପାରିବାରିକ କଳହ ଯେ ଦିନେ ଏତେ ଭୟଙ୍କର ରୂପ ନେବ, ତାହା କେହି କଳ୍ପନା ସୁଦ୍ଧା କରିନଥିଲେ। ତେବେ ଆଗକୁ ଏହି ଘଟଣାରେ ଆଉ କେଉଁ ତଥ୍ୟ ସାମ୍ନାକୁ ଆସିବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.